ବି ସେ ଅଲଗା ଝିଅମାନଙ୍କ ସାଙ୍ଗରେ ଚାଟିଂ କରିବ, ତାଙ୍କୁ ଯିବ ଦେଖା କରିବାକୁ, ତାଙ୍କ ସାଙ୍ଗରେ ରିଲେସନ ରଖିବ।
କେତେ ଟୋକା ଆଉ କିଏ ତମକୁ ବଞ୍ଚେଇବ, ସେଇଟା ବି ମୁଁ ଦେଖୁଛି।
ବାକି ମିଡିଆରେ ସେ ଯୋଉ କହୁଛି 40 ଲକ୍ଷ ଟଙ୍କା, ତାକୁ ପଚାରିବେ ତା ଇନକମଟା କ'ଣ? ଆଉ ଗୋଟେ କ'ଣ କହୁଛି, ମୁଁ ହନି ଟ୍ରାପ୍ କରୁଛି। ଯଦି ହନି ଟ୍ରାପ୍ କରୁଛି, ମୋ ଫୋନ୍ ପା ସେ 2 ବର୍ଷ ହେଲା ଟ୍ରାକ୍ କରି ରଖିଥିଲା। ମୋର ବହୁତ ଜଲ୍ଦି, ମାନେ 2012 ମସିହା ଘର ଲୋକ ମ୍ୟାରେଜ କରିଦେଇଥିଲେ। ତ ଆମର ମନମାଳିନ୍ୟ ହେତୁରୁ ଆମର ମ୍ୟୁଚୁଆଲ ଡିଭୋର୍ସ ହେଇଥିଲା ବରଗଡ଼ ଥାନାରେ। ତାପରେ କିଛି ଦିନ ପରେ Shaadi.com ଖୋଲିଥିଲି, ଘର ଲୋକ ଖୋଲି ଦେଇଥିଲେ, Shaadi.com ଖୋଲିଥିଲି। ତାପରେ ଏଇ ବିସ୍ମିତ ଦାସକୁ ପାଇଥିଲି। ବିସ୍ମିତ ଦାସ କହିଥିଲେ ଯେ ମୁଁ ମ୍ୟାରେଜ କରିନି, ତାଙ୍କର ପୁଅଟେ ନା, ତାଙ୍କର କେହି ଛୁଆ ପିଲା ନାହାନ୍ତି ବୋଲି କହିଲେ। ତାପରେ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲି, ଆମେ ସାଙ୍ଗରେ ରହିଲୁ। କିଛି ଦିନ ପରେ ଜାଣିବାକୁ ପାଇଲି ଯେ ତାର ଗୋଟେ 14 ବର୍ଷର ପୁଅଟେ ଅଛି, 6-7 ବର୍ଷର ଝିଅଟେ ଅଛି ଏବଂ ତା ସ୍ତ୍ରୀକୁ ସେ ନିଜେ ମାରି ଦେଇଛି, ମାନେ ନିଜ ଝିଆରୀକୁ ପ୍ରେଗନେଣ୍ଟ କରିକି ତା ସ୍ତ୍ରୀକୁ ମାରି ଦେଇଛି। ତା ସ୍ତ୍ରୀ ଏଥିରେ ତାଙ୍କ ମା ସାମିଲ ଅଛନ୍ତି। ତାଙ୍କ ଗାଁ ଲୋକଠୁ ଯେତେବେଳେ ମୁଁ ଶୁଣିବାକୁ ପାଇଲି, ସେବେଠୁ ମୁଁ ଦୂରେଇବାକୁ ଚାହିଁଲି। ସେତେବେଳକୁ ମୋର କିଛି ଭିଡ଼ିଓ ସେ ରଖିଦେଇଥିଲା, ମାନେ ଲିଭିଂରେ ରହିଛି, ମାନେ କିଛିଟା ଖରାପ ଭିଡ଼ିଓ ସେ ରଖିଦେଇଥିଲା। ରଖିଦେଲା ପରେ ତାପରେ ମୋତେ ସବୁବେଳେ ବ୍ଲାକମେଲିଂ କରି ଚାଲିଲା। ବ୍ଲାକମେଲିଂ ମାନେ ମୋ ବାପାଙ୍କୁ ମାରିଦେବି, ତୋ ଭଉଣୀକୁ ମାରିଦେବି, ତୋ ପୁଅକୁ ମାରିଦେବି, ସମସ୍ତଙ୍କୁ ମାରିଦେବି। ମୋ ବାପାଙ୍କୁ ଫୋନ୍ କରି ସବୁଦିନ ରାତିରେ ସେ ଡ୍ରିଙ୍କସ୍ କରିବ, ଡ୍ରିଙ୍କସ୍ କରିକି ମୋ ବାପାଙ୍କୁ ସବୁବେଳେ ଶୋଧିବ। ଶୋଧିଲା ପରେ ମୋ ବାପା ଆମ ଘରକୁ ବି ଏମିତିରେ ସେ ଗୁଣ୍ଡା ପଠେଇ ଦିଏ। ସେଇ ଡରରେ ମୁଁ ତା ସାଙ୍ଗେ ସବୁବେଳେ ରହି ରହି ଆସିଲି, ରହିଲେ। ତାପରେ ମୁଁ କିଛି ଦିନ ଜାଣିବାକୁ ପାଇଲି, ତାପରେ ସେ ଅଲଗା ଝିଅମାନଙ୍କ ସାଙ୍ଗରେ, ମୋ ସାଙ୍ଗରେ ରହିକି ବି ସେ ଅଲଗା ଝିଅମାନଙ୍କ ସାଙ୍ଗରେ ଚାଟିଂ କରିବ, ତାଙ୍କୁ ଯିବ ଦେଖା କରିବାକୁ, ତାଙ୍କ ସାଙ୍ଗରେ ରିଲେସନ୍ ରଖିବ। ତାର ଭିଡ଼ିଓ, ତାର ଫଟୋ ମୋ ପାଖରେ ସବୁ କିଛି ଅଛି। ତାପରେ ମୁଁ ଓନରକୁ କହିକି ତାପରେ କହିଲି, ମୁଁ କହିଲି ଯେ ନାଇଁ ଆଣ୍ଟି, ଏମିତି ଏମିତି ସେ କରୁଛି, ମୁଁ ତା ପାଖରୁ ଦୂରେଇ ଯିବି। ଆଣ୍ଟି ଡାକିକି ତାକୁ ବୁଝେଇ ସୁଝେଇକି ତାକୁ କହିଲେ, ସେ କହିଲା ଯେ ମୁଁ ପଳେଇବି ବୋଲି। ସେ ବି ପଳେଇ ଯାଇଥିଲା। ତାପରେ କିଛି ଦିନ ପରେ ଆସିକି ମୋତେ ଫୋନ୍ କଲା। ତାପରେ ମୁଁ ତା ନମ୍ବରଟା ବ୍ଲକ୍ ମାରିଦେଲି। ବ୍ଲକ୍ ମାରିଦେଲା, ତା ରାଗ ବଢ଼ିଲା, ପୁଣି ସମସ୍ତଙ୍କୁ ସେ ଶୋଧିଲା। ଦିନେ କ'ଣ ହେଇଛି ନା, କିଛି ଦିନ ଦିନେ ମୁଁ ସ୍କୁଟି ପୁରିବାକୁ ଯାଉଥିଲି, ସେ ଆସିକି ଏଠି ଜଗିକି ରହିଥିଲା ବୋଲି ମୁଁ ଜାଣିନି, ମୋ ଘର ସାମ୍ନାରେ ଜଗିକି ରହିଥିଲା। ତାପରେ ସେ ଆସିକି ଘର ଭିତରକୁ ପଶି ଆସିକି ଦେଖନ୍ତୁ ମୋତେ କେମିତି କାଟିଛି, ବ୍ଲେଡ଼ରେ ଏମିତି କାଟିକି ମୋତେ ଫ୍ୟାନ୍ରେ ରସି ଦେବ ବୋଲି ବାହାରିଥିଲା। ସେତେବେଳେ ମୋ ପୁଅ ବି ଥିଲା, ପୁଅକୁ ବି ମାରିଦେବାକୁ ବାହାରିଥିଲା। ତାପରେ ଥାନା ବାଲା, ମୁଁ ଯାଇକି ବାଥରୁମ୍ ଭିତରେ ପଶିକି ମୋ ସାଙ୍ଗକୁ ଫୋନ୍ କଲି, ସେ ଆସିକି ଥାନାରେ ଦେଇଥିଲେ। ଥାନାରେ ଦେଲା ପରେ ଇନଭେଷ୍ଟିଗେସନ୍ ହେଲା ପରେ ଯାଇଥିଲା ଝାରପଡ଼ା ଜେଲ୍। କଣ୍ଡିସନ ବେଲ୍ରେ ବାହାରିକି ଆସିଲା ପରେ ଆସିକି ପୁଣି ଦେଖନ୍ତୁ ମାନେ ପୁଣି ସେମିତି ଧମକ ଦେଉଛି, ମାନେ କୋର୍ଟ ପରିସର ଭିତରକୁ ଯାଇକି ସେଇଠି ମୋତେ ସେ ଧମକ ଦେଉଛି। ଖାଲି ଟିକେ ଦେଖୁନିଅ।
କେତେ ଟୋକା ଆଉ କିଏ ତମକୁ ବଞ୍ଚେଇବ, ସେଇଟା ବି ମୁଁ ଦେଖୁଛି। ହେଲା, ଏଥିରେ ସାବଧାନ ରହିଥାଅ। ମୁଁ ପୁରା କହିଲି, ମୋ ପଛରେ ଛୁରୀ ମାରିଲେ ମୁଁ କାହାକୁ, ତୁମେ ଜାଣିଛ ମୋ ବିଷୟରେ, ତାପରେ ମୋ ପଛରେ ଛୁରୀ ମାରିବାରେ ଲାଗିଛ ନା? ଠିକ ଅଛି, ଲାଗ, ଏଥର ଦେଖିବା।
ଆଉ ଖାଲି ଦେଖନ୍ତୁ, ସେ ସାଇକୋ ପେସେଣ୍ଟ ନୁହଁ ବୋଲି ଆପଣ କେମିତି ଦେଖନ୍ତୁ କେମିତି ସେ ହଉଛି। ଏଠି ଭଲ୍ୟୁମ୍ ନାହିଁ ତାର। ଏମିତି ସେ ଆସିକି ତାପରେ କଣ୍ଡିସନ ବେଲରେ ଆସିକି ମୋତେ ଏମିତି ହଇରାଣ ବାରମ୍ବାର କଲେ। କଲା ପରେ ମୋତେ କହିଲେ ଯେ ତାଙ୍କ ପାଖକୁ ପଳେଇ ଯିବା ପାଇଁ। ଯଦି ମୁଁ ନଗଲି, ମୁଁ ତାଙ୍କୁ ମନା କଲି, ମୁଁ ଆଉ ଯିବିନି, ତମେ ଏମିତି ହଇରାଣ କରୁଛ, ତମେ ଏମିତି ମୋ ବାପା ମାଆଙ୍କୁ ଶୋଧୁଛ, ମୋ ପୁଅକୁ ମାରିଦେବା ଧମକ ଦେଉଛ, ଅଲଗା ଝିଅମାନଙ୍କ ସାଙ୍ଗେ ଯୋଉ କଥା ହଉଛ, ସେମାନଙ୍କୁ କହୁଛ ମୋତେ ନଦୀକି ପେଲି ଦେବ। ଏମିତି ଯେତେବେଳେ କହିଲି, ମୋତେ କହିଲା ମୁଁ ତୋତେ ଡ୍ରଗ୍ସ କେସ୍ରେ ଆଉ ତୋ ବାପକୁ ତୋ ଭିଣେଇକି ଡ୍ରଗ୍ସ କେସ୍ରେ ଫସେଇଦେବି। ହେଲା, ତା ଲାଷ୍ଟକୁ ସେ ମୁଁ ଜାଣିନଥିଲି, ମାନେ ମୁଁ ଲିଭିଂରେ ରହିକି ତା ମାନେ ସେ ଯଦି ମୋତେ ଭଲ ପାଉଥିଲା ମୁଁ ଜାଣିନଥିଲି, ସେ ଆଜି ମୋତେ ମିଡ଼ିଆ କରିକି ମୋତେ ଆଜି ଏମିତି ବ୍ଲେମ୍ କରିଦେବ ବୋଲି ମୁଁ କେବେ ଜାଣିନଥିଲି। ବାକି ମିଡ଼ିଆରେ ସେ ଯୋଉ କହୁଛି 40 ଲକ୍ଷ ଟଙ୍କା, ତାକୁ ପଚାରିବେ ତା ଇନକମଟା କ'ଣ? 40 ଟଙ୍କାର ମୁଣ୍ଡ ସିଏ ଅଛି ନା? ଓଲଟି ଯେତେବେଳେ ଥାନାରୁ ମାନେ ସ୍ତ୍ରୀ କେସ୍ରେ ଯେତେବେଳେ 8 ମାସ ଜେଲରୁ ଯାଇକି ବାହାରିକି ଆସିଲା, ତାକୁ ମୁଁ ସିଗାରେଟଠୁ ଆରମ୍ଭ କରି ଖାଇବା ପିଇବା ମୁଁ ତାକୁ ଦଉଥିଲି। ଗାଡ଼ି କେସ୍ରେ ମୁଁ ତାକୁ ପଇସା ଦେଇଛି, ଯୋଉ ଗାଡ଼ି କିଣିଛି ମୁଁ ପଇସା ଦେଇଛି। ମାନେ ପ୍ରତିଟି କ୍ଷେତ୍ରରେ ମୁଁ ଆଜି ମୋ ବାପ ଭଉଣୀ ଏକୁ ତାକୁ ମାଗି ମୁଗାଇକି ମୁଁ ତାକୁ ପଇସା ଦେଇଛି। ବନ୍ଦୀ ହେଇକି ଗୋଟେ ଘରେ ପଡ଼ିକି ରହିଛି ମୁଁ। ସେ ଆଜି ମିଛ କହୁଛି ମୋ ବାପା ନେଇଛନ୍ତି। ଫାଷ୍ଟ ଦିନରୁ ମୋ ବାପା ତା ସାଙ୍ଗରେ କଥାବାର୍ତ୍ତା କରନ୍ତିନି, ମୋ ଭଉଣୀ କଥାବାର୍ତ୍ତା କରନ୍ତିନି। ଆଜି ମୁଁ ତା ସାଙ୍ଗ ପାଖକୁ ଯାଉନି ବୋଲି ଆଜି ମିଛ ଆଲିଗେସନ ଆଣୁଛି। ଆଉ ଗୋଟେ କ'ଣ କହୁଛି, ମୁଁ ହନି ଟ୍ରାପ୍ କରୁଛି। ଯଦି ହନି ଟ୍ରାପ୍ କରୁଛି, ମୋ ଫୋନ୍ ପା ସେ 2 ବର୍ଷ ହେଲା ଟ୍ରାକ୍ କରି ରଖିଥିଲା, ହନି ଟ୍ରାପ୍ କଲି କେମିତି ମୁଁ?
ଗୋଟେ କଥା ମୋତେ କୁହନ୍ତୁ ଯେ ଆପଣଙ୍କ ସହିତ ଯେତେବେଳେ ଆପଣଙ୍କର Shaadi.comରେ ଆପଣଙ୍କର ପରିଚୟ ପତ୍ର ଯେତେବେଳେ ଆପଣ କଥାବାର୍ତ୍ତା ହେଲେ, ସେତେବେଳେ ଯୋଉ ଯୁବକ ଜଣକ ନାଁରେ ଅଭିଯୋଗ ଆଣୁଛନ୍ତି, ସେ ଯୁବକ ଜଣକ କ'ଣ କାମ କରନ୍ତି, ତାଙ୍କ ଡେଜିଗ୍ନେସନ କିଛି ଦେଇଥିବେ, ଆଉ କ'ଣ କରନ୍ତି, ତାଙ୍କ ଘର ବ୍ୟାକଗ୍ରାଉଣ୍ଡ କ'ଣ ସେଇ ବିଷୟରେ ତଥ୍ୟ ରଖିଥିଲେ ନା ରଖିନଥିଲେ?
ସେ ଗୋଟେ କହିଥିଲେ ଯେ ମୁଁ ସମାଜସେବି। ହେଲା, ଜଣେ ସମାଜସେବି କ'ଣ ଏମିତି କରିପାରିବ କେବେ?
ଆପଣ ସମାଜସେବି ହେଲେ ବୋଲି ଆପଣ ବିବାହ କରିବାକୁ
ବିବାହ କରିବାକୁ ନୁହଁ, ସେ ସମାଜସେବି କହିଥିଲେ, ବିଜନେସ୍ କରୁଛନ୍ତି ବୋଲି କହିଥିଲେ, କ'ଣ ଗୋଟେ ଆଚ୍ଛା ଅର୍ଗାନାଇଜେସନ କରୁଛନ୍ତି ବୋଲି କହିଥିଲେ। ଏଇଟା ଟୋଟାଲି ମିଛ। ଜେଲରେ ବସିଥିଲେ ତାଙ୍କ ସ୍ତ୍ରୀ କେସ୍ରେ, ବାହାରିକି ଆସିକି ଏସବୁ ମିଛ କେସ୍ ଦେଇଥିଲେ। ତାଙ୍କ ବାପା କରନ୍ତି କ'ଣ, ସାର ବେପାର କରନ୍ତି, ସାର ବିଷ ଛୋଟକାଟିଆ ବେପାର କରନ୍ତି, ମାତ୍ର 15-20 ହଜାର। ତାଙ୍କ ଘର ବିଷୟରେ ମୁଁ ଯେତିକି ଜାଣିଛି ମୁଁ କହୁଛି, 15-20 ହଜାର କି 30,000 ଇନକମ୍ କରନ୍ତି। 2 ବର୍ଷ ଭିତରେ 40 ଲକ୍ଷ ଟଙ୍କା ମୋତେ ଦେଇଦେଲା, ୟାର ଇନକମ୍ଟା କ'ଣ?
ଝିଅମାନଙ୍କୁ ଫସେଇବ, ଗଭର୍ଣ୍ଣମେଣ୍ଟ ଜବ୍ ଦବ କହିବ ଝିଅମାନଙ୍କୁ, ତାର ପ୍ରୁଫ୍ ମୁଁ ଆପଣଙ୍କୁ ସବୁ କିଛି ଦେବି। ଗଭର୍ଣ୍ଣମେଣ୍ଟ ଜବ୍ ଦବ ବୋଲି କହିବ, କହିକି ଫସେଇକି ଆଣିକି ତାଙ୍କ କତିରୁ ପଇସା ଆଣିବ, ପଇସା ଆଣିକି ଏଇସବୁ କାମରେ ସେ କରେ।
ତାଙ୍କ ବିଷୟରେ ଆପଣ କେବେ ଜାଣିଲେ? ଆପଣ ତାଙ୍କ ସହିତ କେବେ ଦେଖା ହେଲେ, କେବେ ବାହାଘର ପାଇଁ ସ୍ଥିର କଲେ, କେବେ ଲିଭିନରେ ରହିଲେ, ଆଉ କେବେ ଜାଣିଲେ ଯେ ଇଏ ଜଣେ ଫ୍ରଡ ଲୋକ?
2024 ଜୁନ 25 ତାଙ୍କ ସାଙ୍ଗେ ଦେଖା ହେଲି। ମୋ ମନେ ପଡ଼ୁନି ପର୍ଟିକୁଲାର କେବେ ଜାଣିଲି ଯେ କିଛି ଦିନ ପରେ ମୁଁ ତାଙ୍କ ସାଙ୍ଗରେ ମାନେ ରହିଲି, ଲିଭିନରେ ରହିସାରିଲା ପରେ ତ କିଛି ଦିନ ଜାଣିଲି ଯେ ସେ ଏଇ କାମ କରୁଛନ୍ତି ବୋଲି। ତାପରେ ତାଙ୍କର ଗୋଟେ ହିଣ୍ଟସ୍ ଥାଏ, ସେମାନେ ଝିଅମାନଙ୍କୁ ନେଇକି ବିକ୍ରି କରନ୍ତି ବାହାରେ, ମାନେ ସେ ନିଜେ ହୋଟେଲ ଖର୍ଚ୍ଚ, ମୁଁ ଯୋଉଟାକି ପ୍ରୁଫ୍ ମୁଁ ଆପଣଙ୍କୁ ଦେବି, ଆପଣ ନେବେ। ତ ସେମାନେ ନିଜେ ଯାଆନ୍ତି, ବାହାରକୁ ବି ଯାଆନ୍ତି, ମୁମ୍ବାଇ ଯାଆନ୍ତି, କଲିକତା ଯାଆନ୍ତି। ତାଙ୍କର ମତଲବ ଥିଲା, ସେ ଆଣିଥିଲେ ଅଲରେଡ଼ି, ମୁଁ ଯେତିକି ଶୁଣିବାକୁ ପାଇଥିଲି 8-10 ଲକ୍ଷ ଟଙ୍କା ଆଣିଥିଲେ ମୋତେ ବିକ୍ରି କରିବେ ବୋଲି, ଯୋଉଟାକି ମୁଁ ତାଙ୍କ କଥା ରାଜି ହେଲିନି ବୋଲି ଆଜି ମିଛ ଆଲିଗେସନ ଆଣୁଛନ୍ତି। ଆଜି ମିଡ଼ିଆ ଭାଇମାନେ ବି ତାଙ୍କୁ ଟିକେ ପଚାରିବାର ଥିଲା, ତା ଇନକମ୍ କ'ଣ, 40 ଲକ୍ଷ ଟଙ୍କା ତୁ ଆଣୁଛୁ କୋଉଠୁ, ମୋତେ ଦେଲୁ ଯେ 40 ଲକ୍ଷ ଟଙ୍କା କୋଉଠୁ ଆଣିଲୁ? ଆଜି ଯଦି 40 ଲକ୍ଷ ଟଙ୍କା ମୋ ପାଖରେ ଥାନ୍ତା, ତାହେଲେ ତ ମୁଁ ଜାଗା କିଣି ଘର କରି ରହିଥାନ୍ତି। ଆଜି ମିଛ ଆଲିଗେସନ, ଯୋଉଟାକି ମୁଁ ଡିପ୍ରେସନକୁ ପଳେଇ ଯାଉଛି।
Shaadi.comରେ ଏମିତି କଥାବାର୍ତ୍ତାରେ ଆପଣ ହଠାତ୍ ବିଶ୍ୱାସ କରିଗଲେ ନା ତା ପୂର୍ବରୁ କିଛି ଏମିତି କଥାବାର୍ତ୍ତା ଥିଲା?
ନାଇଁ, ମୁଁ ତା ସାଙ୍ଗେ ଷ୍ଟାର୍ଟିଂରେ କଥା ହଉଥିଲି, ଫାଷ୍ଟ ଷ୍ଟାର୍ଟିଂ କଲି, ତାପରେ କଥା ହେଲି ତାଙ୍କ ସାଙ୍ଗେ, ଜାଣିଲି ସେ ଏମିତି, ମାନେ ଆପଣଙ୍କୁ ବି ସେ ମାନେ ଇଏ କରିଦବ, ବିକିଦବ। ସେ ଏମିତି ପିଲା, ଏମିତି କଥାରେ ସେ ବିକିବ। ଦେଖୁନାହାନ୍ତି କେମିତି ମିଡ଼ିଆରେ ସେ କହୁଛି, ଏତେ ମିଛ କଥା ଯେତିକି କହୁଛି, ପବ୍ଲିକ ଭାବୁଛନ୍ତି ସତ କଥା। ଆଜି କ'ଣ ମିଡ଼ିଆ ସାମ୍ନାକୁ ଆଜି ମୁଁ ଶୁଣିବାକୁ ପାଉଛି ଆସୁଛି, ସେ ଗୋଟେ ଭଲ ଝିଅ, ମୁଁ ତା ସାଙ୍ଗେ ରହିବାକୁ ଚାହୁଁନି। ଯଦି ଭଲ ଝିଅ ରହିବାକୁ ଚାହୁଁଛୁ, ମୁଁ ତ ହନି ଟ୍ରାପ୍ କରୁଛି, ମୁଁ ତା ପାଖରୁ ପଇସା ନେଇଛି, ମୋର ଅଲଗା ଯୁବକ ମାନଙ୍କ ସାଙ୍ଗରେ ସମ୍ପର୍କ ଅଛି, ତୁ ଆଜି କେମିତି ମୋ ସାଙ୍ଗେ ରହିବୁ ବୋଲି ବାହାରିଛୁ?
ଆଲିଗେସନ ଲଗାଉଛନ୍ତି, ଆପଣଙ୍କ ଘର ପରିବାର ପୁରା ଯେତେବେଳେ ପଇସା ଆବଶ୍ୟକ ପଡେ ଆପଣଙ୍କଠୁ ଆପଣ ତାଙ୍କୁ ପଇସା ମାଗନ୍ତି ଆଉ ସିଏ ମଧ୍ୟ ପଇସା ଦେଇଛନ୍ତି। ଆଉ ଗୋଟିଏ କଥା, ଆପଣଙ୍କୁ ଅନେକ ଯୋଉ ହାତ କାଟିବା ଦୁଃଖ ଜିନିଷଟା ଦେଖାଉଛନ୍ତି, ସିଏ ମଧ୍ୟ ଆପଣ ହାତ କାଟିକି ତାଙ୍କୁ ଜବରଦସ୍ତି କହିଛନ୍ତି ଯେ ମୋତେ ତାଙ୍କୁ ବିବାହ କରିବେ, ଆଉ ତା ସହିତ ବିଭିନ୍ନ ଖରାପ ଭିଡ଼ିଓ ମଧ୍ୟ ଦେଖେଇଛନ୍ତି ଯେ ମୋତେ ବିବାହ କର, ନହେଲେ ମୁଁ ସୁଇସାଇଡ୍ କରିବି, କଣ ଏମିତି ଗୋଟେ କଥା?
ଏଇଟା କେବେ କେବେ ନାହିଁ, ଏଇଟା ମିଛ। ସିଏ ମତେ ଅଲ୍ଟି ବ୍ଲାକମେଲିଂ କରିକି ଘରେ ବନ୍ଦୀ ରଖି, ବନ୍ଦୀ କରିକି ସେ ମତେ ରଖିକି ମତେ ସେ ବ୍ଲାକମେଲିଂ କରନ୍ତି। ଆଉ ବାକି ମୋ ଘରକୁ ପଇସା, ମୁଁ କହିଲି ପରା ଫାଷ୍ଟ ଦିନର ମୁଁ ଗୋଟେ ଟଙ୍କା ମୋ ଘର ଲୋକ ତା ସାଙ୍ଗରେ କଦେ ବି କଥା ହୁଅନ୍ତିନି। ସେ ଜାଣିଥିଲେ ମୋ ଘର ଲୋକ କେମିତି କ'ଣ, ସେ କେମିତି ଟାଇପ୍ର। ମତେ ସେ କହିଥିଲେ ତୁ ତା ପାଖରୁ ପଳେଇ ଆସେ, ତ ମାରିଦବ। ଯୋଉଟାକି ଆଜି ମତେ ମିଡ଼ିଆ ସାମ୍ନାକୁ ଆସିବାକୁ ପଡ଼ିଲା, ଯୋଉଟାକି ମୋ ଘର ଲୋକଙ୍କ କଥା, ମୋ ବାପା ମାଙ୍କ କଥା ମାନିଲିନି ବୋଲି ଆଜି ମିଡ଼ିଆରେ ଆଜି ମୁଁ ମାନେ ବଦନାମ ମୁଁ ଆଜି।